ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, କରୋନା ଭାଇରସର ମୁକାବିଲା ପାଇଁ ସରକାରଙ୍କ ଦ୍ୱାରା ନିଆଯାଇଥିବା ସମସ୍ତ ପଦକ୍ଷେପ ଗୁଡ଼ିକ ଆମେ ଏବେ ଆଲୋଚନା କରିବାକୁ ଯାଉଛେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। କରୋନା ଭାଇରସ ମହାମାରୀ ସହ ମୁକାବିଲା ପାଇଁ ସରକାର ଲକଡାଉନ୍ ଭଳି ଯେଉଁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି, ତାହାକୁ ଆଜି 20 ଦିନ ପୂରିଛି। ମାର୍ଚ୍ଚ 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନିଆ ଲକଡାଉନ୍ ଘୋଷଣା କରିଥିଲେ। ତେବେ ଖାଲି ଲକଡାଉନ୍ ଘୋଷଣା ହୋଇନି, ଏହାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ଏବଂ ଲୋକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ସରକାର ଗତ 20 ଦିନ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛନ୍ତି। ସରକାର ଗତ 20 ଦିନ ମଧ୍ୟରେ ନେଇଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ଆମେ ଏବେ ଆଲୋଚନା କରିବା। ସରକାର ଆରୋଗ୍ୟ ସେତୁ ଆପ୍ ଆରମ୍ଭ କରିଛନ୍ତି। ଏହି ମୋବାଇଲ ଆପ୍ଲିକେସନ ଦ୍ୱାରା ଲୋକମାନଙ୍କୁ କରୋନା ସଂକ୍ରାନ୍ତରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ସଚେତନ ବାର୍ତ୍ତା ମଧ୍ୟ ଦିଆଯାଉଛି। ତୈଳ ମନ୍ତ୍ରାଳୟର ଜଣେ ପ୍ରବକ୍ତା କହିଛନ୍ତି, ଏପ୍ରିଲରୁ ଜୁନ୍ ମଧ୍ୟରେ କରୋନା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କେଜି ସିଲିଣ୍ଡର ବ୍ୟବହାର କରୁଥିବା ଗରିବ ଲୋକଙ୍କୁ 8 ଥର ଗ୍ୟାସ୍ ମାଗଣା ମିଳିବ। ତେବେ ହିତାଧିକାରୀ 14.2 କେଜି ସିଲିଣ୍ଡର ବ୍ୟବହାର କରୁଥିଲେ ସେମାନଙ୍କୁ 3 ଥର ଗ୍ୟାସ୍ ମାଗଣା ମିଳିବ। ଉଜ୍ଜ୍ୱଳା ଯୋଜନା ଅଧୀନରେ ଆସନ୍ତା 3 ମାସ ପର୍ଯ୍ୟନ୍ତ 8.3 କୋଟିରୁ ଅଧିକ ଗରିବ ମହିଳାଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ଦେବେ ସରକାର। କରୋନା ପରିପ୍ରେକ୍ଷୀରେ ସରକାର ଦେଶରେ 20 ଲକ୍ଷ ସୁରକ୍ଷା ଦୋକାନ ଖୋଲିବା ପାଇଁ ଯୋଜନା କରିଛନ୍ତି। ଏହିସବୁ ଦୋକାନରେ ଲୋକଙ୍କର ଆବଶ୍ୟକ ହେଉଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପଲବ୍ଧ ହେବ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ଚନ୍ଦ୍ର ପୋଖରିଆଲ ମଧ୍ୟ କରୋନା ପରିପ୍ରେକ୍ଷୀରେ ଯୁକ୍ତି ନାମକ ଏକ ୱେବ୍ ପୋର୍ଟାଲ ଆରମ୍ଭ କରିଛନ୍ତି। ସରକାର ସ୍ୱୟଂ ସହାୟକ ଗୋଷ୍ଠୀର ମାଗଣା ବନ୍ଧକମୁକ୍ତ ଋଣ ପରିମାଣକୁ ବି 20 ଲକ୍ଷକୁ ବୃଦ୍ଧି କରିଛନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ 6 କୋଟିରୁ ଅଧିକ କୃଷକ ଉପକୃତ ହୋଇଛନ୍ତି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରଥମ ପର୍ଯ୍ୟାୟରେ 13,855 କୋଟି ଦିଆସରିଛି। ମନରେଗା ଅଧୀନରେ ମଜୁରୀ 182ରୁ 202 ଟଙ୍କାକୁ ବୃଦ୍ଧି ପାଇଛି। ଗତ ମାସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୋଭିଡ-19 ମୁକାବିଲା ପାଇଁ 1.70 କୋଟି ଟଙ୍କାର ରିଲିଫ୍ ପ୍ୟାକେଜ୍ ଘୋଷଣା କରିଥିଲେ। ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଅଧୀନରେ ସରକାର ଘୋଷଣା କରିଛନ୍ତି ଯେ ଲୋକମାନେ ଇପିଏଫ୍ରୁ 3 ମାସର ଦରମା ଉଠାଇ ପାରିବେ। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ 2.82 କୋଟି ବୟସ୍କ, ବିଧବା ଏବଂ ଭିନ୍ନକ୍ଷମ ଲୋକଙ୍କ ମଧ୍ୟରେ 1400 କୋଟି ଟଙ୍କା ବଣ୍ଟନ କରାଯାଇଛି। 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ଜୁନ୍ 30, 2020କୁ ବୃଦ୍ଧି କରାଯାଇଛି। ବିଳମ୍ବିତ ଆୟକର ଦେୟ ଉପରେ ସୁଧ ହାର 12 ପ୍ରତିଶତରୁ 9 ପ୍ରତିଶତକୁ ହ୍ରାସ କରାଯାଇଛି। ନିର୍ମାଣ ଶ୍ରମିକ ପାଣ୍ଠି ଅଧୀନରେ 2 କୋଟିରୁ ଅଧିକ ନିର୍ମାଣ ଶ୍ରମିକ 3066 କୋଟି ଟଙ୍କାର ଆର୍ଥିକ ସହାୟତା ପାଇଛନ୍ତି। ପ୍ରାୟ 20 କୋଟି ମହିଳା ଜନଧନ ଆକାଉଣ୍ଟଧାରୀ ସେମାନଙ୍କ ଆକାଉଣ୍ଟରେ 500 ଟଙ୍କା ପାଇଛନ୍ତି। ଆଧାରକୁ ପାନ୍ କାର୍ଡ଼ ସହ ସଂଯୋଗ କରିବାର ସମୟସୀମା ମଧ୍ୟ ମାର୍ଚ୍ଚ 31ରୁ ଜୁନ୍ 30କୁ ବୃଦ୍ଧି ପାଇଛି। ସମାଜର ବିଭିନ୍ନ ଶ୍ରେଣୀର ଲୋକଙ୍କୁ ସହଯୋଗ କରିବା ପାଇଁ ସରକାର 30,000 କୋଟି ଟଙ୍କାର ମଞ୍ଜୁରୀ ଦେଇଛନ୍ତି। କରୋନା ଭାଇରସ ମହାମାରୀ ସହ ସଂଗ୍ରାମ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର 50 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ମଧ୍ୟ ପ୍ରଦାନ କରିଛନ୍ତି। ବନ୍ଧୁଗଣ, ଇଏ ତ ଥିଲା କରୋନାକୁ ମୁକାବିଲା କରିବା ପାଇଁ କିଛି ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।